ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ଆପଣ ଜାଣିଛନ୍ତି, କେବିସିର ହଟ୍ ସିଟ୍ରେ ସବୁବେଳେ ଜଣେ ହଟ୍ ଆଉ ଫ୍ରେଶ୍ ଗେଷ୍ଟ ବସନ୍ତି। ଆଜି ଯେଉଁ ଗେଷ୍ଟ ଜଣକ ବସିବେ, ସେ ବହୁତ ହଟ୍, ବହୁତ ହଟ୍ ଆଲବମ୍ ଦେଇଛନ୍ତି। କିଏ ସେ? ଆସନ୍ତୁ ତାଙ୍କୁ ଡାକିବା, ତାଙ୍କୁ ଦେଖିବା ଏବଂ ତାଙ୍କ ସହିତ ପରିଚିତ ହେବା ଆଉ ଖେଳିବା ଆମେ କେବିସିର।
ତତେ କଲି କଲି, ତତେ ମନା କଲି, ତତେ କଲି କଲି, ତତେ କଲି କଲି, ତତେ କଲି କଲି, ମନା କଲି ଲୋ, ଯିବୁନି ସମ୍ବଲପୁର।
ମୁଁ କହିବା କଥା, ଆପଣଙ୍କ ଆଡ୍ରେସ୍ କ'ଣ? ମାନେ କେଉଁଠି ଘର, କେଉଁଠି, କେତେ ବର୍ଷ ଧରିକିରି ଏଠି ଅଛନ୍ତି?
ଆକ୍ଚୁଆଲି ମୋ ଘର ହେଉଛି ଫୁଲବାଣୀ। ମୁଁ ସେଠୁ 10th ପରେ ମୋର ଫିଜିକ୍ ଆଉ ମୋ ଫେସ୍ର ଯେଉଁ ସ୍ମାଇଲିଂଟା ରହୁଛି, ହିରୋଇନ୍ର ଯେଉଁ ଜିନ୍ ଗୁଡ଼ା ମୋଠି ଅଛି, ସେଥିପାଇଁ ମୋତେ ଆଲବମ୍ ଜଗତରେ ପ୍ରବେଶ କରିବାକୁ ପଡ଼ିଥିଲା। ମୁଁ ଆସି ଏଠି ଆଲବମ୍ରେ ବହୁତ ଫେମସ୍ ହେଲି। ସେଥିପାଇଁ ଏଠିକାର ଲୋକ, ଏଠି ଡିରେକ୍ଟର ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ। Thank you.
ଆପଣଙ୍କ ପୁରା ନାଁ କ'ଣ?
ମୋ ପୁରା ନାଁ ହେଲା ଗଜେନ୍ଦ୍ର କୁମାର ବେହେରା, କିନ୍ତୁ ଏଠି ଆସିଲା ପରେ ମୋତେ ସମସ୍ତେ ଗଜେନ୍ଦ୍ର କି ଧର୍ମେନ୍ଦ୍ର ଏସବୁ ଡାକନ୍ତି।
ଗଜନୀ, ବିଭିନ୍ନ ନାଁରେ ଡାକନ୍ତି। ଆପଣ ଗୁଡ଼େ ଆଲବମ୍ କରିଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ଆଲବମ୍ କ'ଣ?
ମୋ ପ୍ରଥମ ଆଲବମ୍ ହେଲା କଣ୍ଢେଇଲୋ।
ଆଚ୍ଛା, ଆପଣ ଅନେକ ଗୁଡ଼ିଏ
ତୁ ମଲା ପରେ, ସରି, ମୁଁ ମଲା ପରେ, ତୁ ମଲା ପରେ, ମୁଁ ମଲା ପରେ ମୋ ଆତ୍ମା ଯାଇ ତୋ ଚଉଠି ଖଟ ଦୋହଲେଇବ।
ଆପଣ ଗୁଡ଼ାଏ ପାଥସ୍, ମାନେ ବହୁତ ସିରିୟସ୍ ନୋଟ୍ର ଗୀତ କରିଛନ୍ତି।
ବହୁତ ସିରିୟସ୍। ମୁଁ ଯେତେବେଳେ ଗାଁ ଗହଳିକୁ ଯେତେବେଳେ ଆପଣ ଦେଖନ୍ତୁ, ସେ ସମୟରେ ଆଲବମ୍ ହେଉଛି ଗୋଟେ ଅଭିନୟର ମାପକାଠି ଥିଲା। ଯିଏ ପ୍ରଥମେ ପଚରା ହେବ ତୁମେ କେତେଟା ଆଲବମ୍ କରୁଛ, ତାହେଲେ ଆକ୍ଟିଂ ତୁମେ କରିପାରିବ। କିନ୍ତୁ ବର୍ତ୍ତମାନ ଆଉ ଆଲବମ୍ର ଆଉ ସେତେ ଚାହିଦା ଯଦିଓ ବା ଅଛି, କିନ୍ତୁ ଯେତେବେଳେ ଅଭିନୟର ମାପକାଠି ଆଲବମ୍ ଥିଲା।
ଏ କଥା ଗୁଡ଼ାକୁ ଆପଣମାନେ ପ୍ରଶ୍ରୟ ଦେଲେ କାହିଁକି? ଅଭିନୟର ମାପକାଠି କ'ଣ ଏକମାତ୍ର ଆଲବମ୍? ଆଉ କିଛି ନାହିଁ?
କାରଣ ଆପଣ ଦେଖନ୍ତୁ, ସେ ମୁହୂର୍ତ୍ତରେ ଆଲବମ ହୀରୋ ହେଉଛି ଗୋଟେ ପ୍ରକାର ଭଗବାନ। ତାକୁ ଦେଖିବା ପାଇଁ ମୁଁ ଯେତେବେଳେ ଗୋଟେ ଗାଁକୁ ଓହ୍ଲେଇ ଯାଏ, ବିଶ୍ୱାସ କରିବେନି, ଝିଅମାନେ ଲୁଚିକି ନଡ଼ା ଗଦା ପଡ଼େ ମୋତେ କିସ୍ ଦିଅନ୍ତି। ମୁଁ କିନ୍ତୁ ଚଷମାଟା ପିନ୍ଧିବି, ସବୁ ଦେଖିପାରେ। ମାନେ ଏତେ ଆଲବମର ଚାହିଦା, ଗୋଟେ ମାନେ ମିନିଷ୍ଟରକୁ ଯେତିକି ପ୍ରେଷ୍ଟିଜ ନୁହଁ, ସେତେବେଳେ ଆଲବମ ହିରୋକୁ ସେତେ ପ୍ରେଷ୍ଟିଜ ଥିଲା।
ହଉ ଗଜେନ୍ଦ୍ର ବାବୁ, ବହୁତ କଥା ଆମ ଦର୍ଶକଙ୍କୁ ଆପଣ କହିଲେ, ବାକି କଥା ଆମେ ପରେ ହେବା। ବର୍ତ୍ତମାନ ଖେଳ ଆରମ୍ଭ କରିବା। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଗଜେନ୍ଦ୍ର ବାବୁଙ୍କୁ। ଡାଇନୋସର ପରେ କାହାର ବଂଶ ବୁଡ଼ିଗଲା? ଅପସନ୍ ସାର୍, ଡ୍ରାଗନ, ବଣମଣିଷ, ଶାଗୁଣା, ବଜ୍ରକାପ୍ତା।
ଦେଖନ୍ତୁ, ମୋର ସାଇନ୍ସରେ ବହୁତ କମ୍ ମାର୍କ ଥିଲା। ଆକ୍ଚୁଆଲି ମୁଁ ଏଇ ବିଷୟରେ ଟିକେ ମାନେ ମୋର ପୁଙ୍ଖାନୁପୁଙ୍ଖ ଭାବେ ମୁଁ ଜଡ଼ିତ ନୁହଁ। ଏ କ'ଣ ଆପଣ ପଚାରୁଛନ୍ତି ଯେ ଡାଇନୋସର ପରେ, ଡାଇନୋସର ମୁଁ ତ ଦେଖିନି, ତାର ଚିତ୍ର ଏବେ ଦେଖୁଛି, ସେଇଟା ସତ କି ମିଛ ମୁଁ କହିପାରିବିନି। ଡାଇନୋସର ପରେ କାହା ବଂଶ ବୁଡ଼ିଗଲା? ଡାଇନୋସର ଆଗରୁ କିଏ କିଏ ଥିଲେ ଭାଇ?
ମୋତେ ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି? ଆପଣ କେବଳ ଉତ୍ତର ଦେବା କଥା।
ମାନେ ଡାଇନୋସର ରାବଣ ପିରିୟଡ଼ ନା ତା ପୂର୍ବରୁ?
ଆପଣ ବୁଲେଇବା କି ସେଇ ଭୁଲ କରୁଛନ୍ତି।
ମୁଁ ଟିକେ ପଚାରିଦେଲେ କ୍ଲିୟର ହେଇଯିବି। ଏ ଯେଉଁ ନା, ଡାଇନୋସର ଥବ ନିହାତି କଂସ ପିରିୟଡ଼ରେ, କାରଣ ସେତେବେଳେ ସବୁ ରାକ୍ଷସ ଫାକ୍ଷସ ସବୁ କୃଷ୍ଣ କତିକି ପଠାଉଥିଲା, ବକାସୁର, ଇଏ ଶକଟାସୁର, ଇଏ ଡାଇନୋସର ଆଉ ନାଇଁ।
ଦେଖନ୍ତୁ, ଆପଣ ଠିକ୍ ଉତ୍ତର ଦେଇପାରୁଛନ୍ତି ଦିଅନ୍ତୁ, ନହେଲେ ନାହିଁ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣ ଯିଏ ଜ୍ଞାନୀ ଲୋକଙ୍କୁ ଡାକିପାରିବେ।
ଆଉ ଗୋଟେ କ'ଣ ଲେଖିଛନ୍ତି?
ଶାଗୁଣା।
ପେଚର କପ୍ତ।
ବଜ୍ରକାପ୍ତା।
ବଜ୍ର, ଇନ୍ଦ୍ରଙ୍କ ବଜ୍ର।
ବଜ୍ରକାପ୍ତା ଗୋଟେ ଜନ୍ତୁ।
ଜନ୍ତୁ ବଜ୍ରକାପ୍ତା ଛେଳି ଭଳିଆ ନା?
ଦେଖୁନାହାନ୍ତି, ପୁଣି ବୁଲେଇବା ପାଇଁ ପଚାରୁଛନ୍ତି। ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ, ନ ଦେଇପାରିଲେ ଲାଇଫ୍ ଲାଇନ୍ରେ ଆପଣ
ଆଉ ଗୋଟେ କ'ଣ ପାଇଁ ରଖିଛନ୍ତି?
ଡ୍ରାଗନ, ବଣମଣିଷ, ଶାଗୁଣା, ବଜ୍ରକାପ୍ତା।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ ଲଗାନ୍ତି ନା କ'ଣ? ଏଇଟା କାହିଁ ଯିବ ଆପଣ କହୁଛନ୍ତି?
ମୁଣ୍ଡ ବିନ୍ଧା, ସେ ଜୀବର ଚିତ୍ରଟା ସେ ଯେଉଁ ମୁଣ୍ଡ ବିନ୍ଧା ଔଷଧ ଉପରେ ଥାଏ।
ଓହୋ, ଆଚ୍ଛା ଆଜ୍ଞା, ଗୋଟେ କାମ କରିବା କି? ମୋର ଗୋଟେ ବନ୍ଧୁ ଅଛନ୍ତି ଯିଏ ମୋ ସହିତ ଜଡ଼ିତ ବହୁତ, ଆଉ ତାଙ୍କର ନଲେଜ ଟିକେ ଭଲ। ମୁଁ ଚାହୁଁଛି ସିଏ ଆସନ୍ତୁ।
କମ୍ପ୍ୟୁଟର ମହାଶୟ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରି ଗଜେନ୍ଦ୍ର ବାବୁ ଚାହୁଁଛନ୍ତି ତାଙ୍କର ବନ୍ଧୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆସିଗଲେ ଆପଣଙ୍କ ବନ୍ଧୁ ଆଉ ପୁରା ହଟାହଟା।
ନମସ୍କାର।
ଆଜ୍ଞା ଦେଖନ୍ତୁ କି ମାନେ ସୁନ୍ଦର ଦେଖାଯାଉଛି। ତା ଭଲ ନାଁ ହେଉଛି ପ୍ରଭୁ, କିନ୍ତୁ ତା ବୋଉ ତାକୁ ଡାକିବ ପୁଣ୍ଡଲ। ଗାଁ ସାରା ତାକୁ ପୁଣ୍ଡଲ ଡାକୁଛନ୍ତି।
ଚେହେରା ଅନୁସାରେ ନାଁଟା ଦିଆହେଇଛି ଆଉ। ହଉ, ଠିକ୍ ଅଛି। ଆପଣଙ୍କର ଯେଉଁ ବନ୍ଧୁ ବସିଛନ୍ତି ଗଜେନ୍ଦ୍ର ବାବୁ, ମାନେ ଓଡ଼ିଆ ଆଲବମ୍ ଜଗତର ବାଦଶାହ କହିଲେ ଚଳେ, ଅନେକ ଗୀତ କରିଛନ୍ତି।
ଆଜ୍ଞା,
ସିଏ ଆପଣଙ୍କର କେବେକାର ସାଙ୍ଗ, କେତେ ଦିନ ସାଙ୍ଗ, କୋଉଠି ଆପଣଙ୍କର?
ପିଲାଦିନର ବନ୍ଧୁ ସେ ମୋର।
ଗୋଟେ ଗାଁ?
ହଁ।
ଆରେ ବାह।
ସେ ସେତେବେଳେ ଆମର ଆଲବମରେ ଇଏ ଏତେ ବ୍ୟସ୍ତ ଥିବ ଯେ ମୁଁ ଆକୁ ଫୋନ କରିବି, ମୋଟେ ଉଠେଇବନି ଫୋନ।
ସାଙ୍ଗ, କଣ ଦେଖିଆ? ସାଙ୍ଗ।
ହଁ।
କାହିଁ ଗଲା ପିଲା ଦିନ, କାହିଁ ଗଲା ପିଲା ଦିନ।
ଏଇ ଗୀତରେ ତ ମୁଁ କାନ୍ଦି ପକେଇଥିଲି।
ଏତେ ବଢିଆ ହେଇଥିଲା।
ଆଜ୍ଞା।
ହଉ, ଠିକ୍ ଅଛି। ଯୋଉ ପ୍ରଶ୍ନ ଆମେ
ତୁ ଲୁଚିଥିବୁ ଆମ୍ବ ବୁଦା ମୂଳେ, ମୁଁ ଖୋଜୁଥିବି କିଆ ବୁଦା ମୂଳେ, ତୁ ନେଉଳ ହୋଇ ଦୌଡ଼ୁଥବୁ, ମୁଁ ତ ପଛେ ଗୋଡ଼ଉଥିବି, ହଜିଗଲା କାହିଁ ଆମରି ଦିନ, ତେରେ କାହିଁ ଗଲା ପିଲା ଦିନ, କାହିଁ ଗଲା ପିଲା ଦିନ।
ସାଙ୍ଗ, I love you ସାଙ୍ଗ। ଓ କି ଗୀତ ଗାଇଲୁ ରେ, ଆଜି ଯାଏ ବି ତୁ ମନେ ରଖିଛୁ।
ଆପଣଙ୍କର ପିଲାଦିନକୁ ମନେ ପକାଇବା ପାଇଁ ବଢିଆ ଗୀତଟେ ଗାଇଲେ। ଠିକ ଅଛି, ଆପଣ ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ, ମାନେ ଆପଣଙ୍କ ବନ୍ଧୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, ଡାଇନୋସର ପରେ କାହାର ବଂଶ ବୁଡ଼ିଗଲା? ଅପସନ୍ସ ହେଉଛି ଡ୍ରାଗନ, ବଣମଣିଷ, ଶାଗୁଣା, ବଜ୍ରକାପ୍ତା। ମୁଁ ପ୍ରଶ୍ନ ପଚାରୁଛି, ହସୁଛି।
ନିଜ ମୋବାଇଲରେ ଗୋଟେ ରିଙ୍ଗଟୋନ୍ ବାହାରି ନଥିଲା ଆରି ହସ। ରହବେ ତ ହାର୍ଟ ଚୋକ୍ ହେଇଯିବ। ଏଇ ଆଜ୍ଞା, ସିଏ ଯେତିକି ନ ହଲୁଛି, ତାର ଅଲଗା ଜିନିଷ ଗୁଡ଼ା ହଲୁଛି ପ୍ରବଳ।
କଣ ପଚାରିଲେ ଆଜ୍ଞା, ମୁଁ ଆଉ କାନ୍ଦି ପକେଇବି ହସି ହସିକି। ଡାଇନେସର ପରେ କେବଳ ଆଲବମ ଇଣ୍ଡଷ୍ଟ୍ରିଟା ବୁଡ଼ିଗଲା ଆଜ୍ଞା, ୟାରି ଯୋଉ ଇଏ ଯୋଉଠି କାମ କରୁଥିଲା ଆଗରୁ।
ଏଇ ସେମିତି କଣ କଥାବାର୍ତ୍ତା କରୁଛୁ ୟୁଜଲେସ୍ଙ୍କ ଭଳିଆ?
ଆଉ କଣ?
ଗୋଟା କଣ ପଚାରୁଛନ୍ତି କହୁନ।
ତାହା ହେଇପାରେ ଗୋଟେ ଠିକ ଉତ୍ତର, କିନ୍ତୁ ଆମର ଅପସନରେ ସେଇଟା ନାହିଁ।
ସେଇଟା ତ ଭୁଲ କରିଛନ୍ତି ଆପଣ, ଅପସନରେ ରଖିନାହାନ୍ତି।
କଣ ଆଲବମ ଜଗତ କଣ ବୁଡ଼ିଗଲା?
କଣ ବୁଡ଼ିଗଲା?
ଏବେ ଆଲବମର ଚାହିଦା କଣ ତୁ କଣ ଜାଣିନୁ? ମୋର କେତେ ପ୍ରେଷ୍ଟିଜ?
ଏବେ ତୁ ଲୁଗା ଦୋକାନ କରି ବଇଛୁ ମାର୍କେଟ ବିଲ୍ଡିଂରେ, ପ୍ରେଷ୍ଟିଜ।
ଆପଣ ଗୋଟେ ଲୁଗା ଦୋକାନ କରିଛନ୍ତି?
ଭୂତଳରେ ଖୋଲିଛି ବା।
ସେ କଥା ତ କହୁନାହାନ୍ତି। ତାମାନେ ଆଜି ଆମେ କ'ଣ ଆପଣଙ୍କର ପରିଚୟ ଦେଲୁ? ଆପଣ ଗୋଟେ ଲୁଗା ଦୋକାନୀ ବୋଲି କହିଥିଲେ ଭଲ ହେଇଥାନ୍ତା।
ନାଇଁ ଆଜ୍ଞା, ଆକ୍ଚୁଆଲି ଆଗରୁ ଯେଉଁ କାମ ଥିଲା ଯେତେ ଭିଡ଼, ଏବେ ଆଉ କାମ ଏବେ ଗୋଟେ ମୁଁ କରୁଛି ସିରିଏଲଟି।
କିଏ ଦେଖୁଛି ତାକୁ?
ସାମୁଦ୍ର କଙ୍କଡ଼ା ସିରିଏଲ ନାଁ।
କେତେଟା ବେଳେ ଅଛି?
ସେଇଟା ରାତି 11:30ରେ।
11:30 ବେଳେ।
ସେତେବେଳକୁ ମୁଁ ଶୋଇଥିଲି।
ସେତେବେଳେ ମୁଁ ନିଜେ ଦେଖେ, ମୋ ସ୍ତ୍ରୀ ଅଲଗା ଚ୍ୟାନେଲ ଦେଖିବ। ସେଇ ଟାଇମ୍ରେ ମୁଁ ନିଜେ ଦେଖେ।
ଆଚ୍ଛା, ଆପଣ ସେ ସିରିଏଲ ଦେଖୁଛନ୍ତି?
ବିଲକୁଲ, ମୁଁ ତ କାମରୁ ଆସି 9ଟାରେ ଶୋଇପଡ଼େ। ଆଉ ଏବେ ବା ମତେ ଇଏ ଖାଲି ଘନ ଘନ ଫୋନ କରୁଛି। ସେଇ ମାର୍କେଟ ବିଲ୍ଡିଂରେ ବସିଥିବ, ସାଙ୍ଗ କ'ଣ କରୁଛୁ, ସାଙ୍ଗ କ'ଣ କରୁଛୁ? ସେତେବେଳେ ମୁଁ ଆକୁ ଲଗେଇ ଲଗେଇ ଥେଇ ବି ଉଠେଇବନି। ର ର, ସର୍ଟ ନେଉଛି, ଏ ର ର ର, ମୁଁ ଏଇନା ଆକ୍ଟିଂ କରୁଛି, ର ର ର, ମୁଁ ନାଚୁଛି ଏଇନା।
ଆଜ୍ଞା, ସେତେବେଳେ ମୋତେ ଫୁର୍ସତ ନାହିଁ ଆଜ୍ଞା, ଆପଣ ବିଲିଭ୍ କରିପାରିବେନି, ଗୋଟା ଦିନ ମୁଁ 12ଟା ଗୀତରେ ନାଚେ।
12ଟା ଗୀତ?
ଏତେ ମାନେ ଗାଡ଼ି ଖାଲି ମୋ ପାଖରେ ଖାଲି ଲାଗିଥିବ, ଖାଲି ସେଠୁ ଯିବି, ସେ ହିରୋଇନ୍ ତ ରେଡ଼ି ହେଇକି ଥିବ, କ୍ୟାମେରାମ୍ୟାନ୍ ରେଡ଼ି, ସେ ଯିବେ, ମୋର ମନ ଇଚ୍ଛା ନାଚିବି ସେଠି ନାଚି, ପୁଣି ସେପଟେ ଯାଇ ଆଉ ଗୋଟେ ହିରୋଇନ୍ ରେଡ଼ି ହେଇକି ଥିବ। ଠିକ୍ ରାତିରେ ହବ, ରାତିରେ ମୁଁ ଯେଉଁଠି ତ ବର୍ଷା ସିନ୍ ଥିବ, ମୁଁ କହିବି ରାତି 12ଟା ପରେ କର।
ବର୍ଷା ସିନ୍ ରାତି 12ଟା ପରେ?
ହେଲେ ଭଲ ଲାଗିବ ନା ଆଉ।
ଶୀତ କରିବନି?
ଶୀତ କରିବ କୋଉଠୁ ଆଉ, ଉଷୁମ ହବନି? ତମେ ଇଏ ଟିକେ ନେଇଯିବ ରେଡ଼ି, ତାପରେ ଚାଲିଲା ଆଉ କ'ଣ। ଇଏ ବନ୍ଧୁ ନୁହଁ ଆଜ୍ଞା, ଇଏ ହେଉଛି ବନ୍ଧୁ ଦ୍ରୋହୀ।
କ'ଣ, ମୁଁ ବନ୍ଧୁଦ୍ରୋହୀ?
ତୁ ବନ୍ଧୁ ମାନେ କ'ଣ ଜାଣିଛୁ ଭାଇ?
ତୁ ଜାଣିଛୁ କି? ତୁ ଆଗ ବୁଝୁଛୁ କି?
ହଁ।
ସେତେବେଳେ ମତେ କେମିତି ଡେମକେୟାର ଭାବରେ କଥାବାର୍ତ୍ତା କରୁଥିଲୁ, ଏବେ କେମିତି ମୋ ଗୋଡ଼ ତଳେ ଆସିକି ପଡ଼ିଛୁ?
ବନ୍ଧୁ ତାକୁ ଡାକି ଦିନେ ପଚାରିଲା ପ୍ରେମ, କୁହ ହେ ବନ୍ଧୁ। ଆହା, ବନ୍ଧୁ ତାର ମାନେ ଜାଣୁ? ଆହା।
ଗା ଗା ଗା, ଭଲ ଲାଗୁଛି ବା।
ଗା, ଭଲ ଲାଗୁଛି। ଏଭଳି ପିଲାକୁ ଡାକି, ସାର୍ ମୁଁ ଭୁଲ କରିଛି କିନ୍ତୁ।
ଏ ସାଙ୍ଗ, ଗା ଗା ସେ ଗୀତ।
କ'ଣ ଆଲବମରେ କ'ଣଟା ଅସୁବିଧା ହେଲା ମତେ କହିଲୁ? କ'ଣଟା ଗୀତ ଯୋଉ ଆଗରୁ ଲୋକ ଶୁଣିବାକୁ ପାଉଥିଲେ କେତେ, ମାନେ ଲୋକ ସକାଳୁ ଆଜ୍ଞା ଭଜନ ଶୁଣିବେନି, ଆଲବମକୁ ଆଜ୍ଞା ଶୁଣୁଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଇଛି?
ଆପଣ ନିଜେ କ'ଣ ହେଇଛି ତାକୁ ପଚାରିଲେ।
ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି। କେତେ ଅଶ୍ଳୀଳ ଆଜ୍ଞା ଗୀତ।
ଇଏ ଆଜ୍ଞା ଆଲବମଟାକୁ ଭଜନ କରିଦବ, ଆଣ୍ଟି ତମ ଝୁଲାକୁ ଦେଖି ମୋର ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଛି, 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 ଛି।
ଆଜ୍ଞା, ଗୀତଟା କେତେ ଖରାପ ଭଲ ଲାଗୁଛି କହିଲେ? କାନକୁ କେତେ ସୁନ୍ଦର ଲାଗୁଛି।
କାନକୁ ସୁନ୍ଦର ଲାଗୁନି, ବହୁତ ଅଶ୍ଳୀଳ ଲାଗୁଛି।
କ'ଣ ଅସୁବିଧା ଲାଗିଲା? ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି, କ'ଣ ଆପଣ ଭାବିଲେ?
କ'ଣ ଭାବୁଛନ୍ତି ଆପଣ ଜାଣିପାରୁନାହାନ୍ତି?
କ'ଣଟା ଆପଣ ଭାବୁଛନ୍ତି? ତାମାନେ ଆପଣଙ୍କର ଭୁଲ। ଆମେ ଛାଡ଼ିଦେଲୁ ସେଟା ଦି ଅର୍ଥ ବୋଧରେ। ଆପଣ ଭାବିବେ, ଆପଣ କ'ଣ ନାହିଁ କ'ଣ ଭାବିବେ?
ଦ୍ୱିଅର୍ଥବୋଧର ଭାବନାଟା ଯେତେବେଳେ ଆପଣଙ୍କ ଭିତରେ ଅଛି, ସେଟା ଅଡିଏନ୍ସ ପାଖକୁ ମାନେ ସ୍ପେୟାର ହେଇଯାଉଛି। ଅଡିଏନ୍ସ ତାକୁ ଭାବିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଆପଣଙ୍କ ପ୍ରତି ଖରାପ ଇମ୍ପ୍ରେସନ ଆସିଲା। ମୁଁ ଭାବୁଛି ବୋଧହୁଏ ସେଇଥିପାଇଁ ଆଲବମ୍ ଇଣ୍ଡଷ୍ଟ୍ରି ଆଜି ବୁଡ଼ିଗଲା।
ନିହାତି ନିହାତି ଆଜ୍ଞା। ସ୍ତ୍ରୀ ସାଙ୍ଗରେ ମୋର ଝଗଡ଼ା ହେଇଗଲା ଏଇ ଗୀତ ଥରେ ମୁଁ ଲଗେଇଥିଲି ନା, କ'ଣ ଏଗୁଡ଼ା ଶୁଣୁଛ, ମୋର ଛୁଆ ପାଠ ପଢୁଛନ୍ତି, ତମେ ଏଇ ଚ୍ୟାନେଲ ଲଗେଇକି ବଇଛ। ଏମିତି ଗଣ୍ଡଗୋଳ ଆଜ୍ଞା, ଖାଇବାକୁ ଦେଲାନି।
ଶୁଣୁ ଭାଇ, ଆଜିଠୁ ତୋର ମୋର।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ବସିଛନ୍ତି ଏଠି, କିନ୍ତୁ ଗୋଟେ କୋରିଓଗ୍ରାଫି କରୁଛନ୍ତି ମନକୁ ମନ।
ଏଇ ଗୀତଟା, ଏଇ ଯୋଉ ନାଚଟା ଯେତେବେଳେ ମୋର ହାଇଲାଇଟ୍ ହେଇଥିଲା, ମୁଇଁ ଗୋବିନ୍ଦା ଡୁପ୍ଲିକେଟ୍, ତୁଇ କରିସ୍ମା ଡୁପ୍ଲିକେଟ୍, ତୋର ମୋର ଯୋଡ଼ି ଯେବେ ଜମି ଯିବରେ ଟାରେ ଟା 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 ଟା, ତିନି ଘେରା ଯୋଉ ମାରିଦେଲି, ମାନେ କ୍ଲାପ୍, ମାନେ ଯୋଉ ଜାଗାରେ ଯିବି ସେ ଗୀତ ପାଇଁ କ୍ଲାପ୍।
ଠିକ୍ ଅଛି, ଆମେ ଖେଳ ଆଗକୁ ନେବା। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଗଜେନ୍ଦ୍ର ବାବୁଙ୍କୁ। ପ୍ରଶ୍ନ ହେଲା, ଯାଚିକି ଦେଖେଇଲେ ବି କାହାକୁ ଦେଖୁନାହାନ୍ତି? ପୁରୁଣା ଫିଲ୍ମ, ବାବାଙ୍କ ଫଟୋ, ଲୁଗା ଦୋକାନ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ହସୁଛନ୍ତି କ'ଣ? ନାକ ପୋଛୁଛନ୍ତି ଆପଣଙ୍କ ବ୍ଲେଜରରେ ଆଉ?
ଭାଇ, ପ୍ରଶ୍ନଟା ଆରେ ଗୋଟେ ଅଡ୍ ଲାଗୁଛି।
ବୁଝିପାରୁନି।
ଯାଚି ଯାଚି ଯାଚି।
ମାନେ କୋଉ ଜିନିଷଟାକୁ ଦେଖିବାକୁ ଆଉ ଲୋକ ଚାହୁଁନାହାନ୍ତି, ସିଧାସଳଖ କହିବାକୁ ଗଲେ।
କ'ଣ ଏଇଟା କିଛି ଏଇଟା ବେକାର କଥା ଗୁରା ଖାଲି ଆପଣ ପଚାରୁଛନ୍ତି।
ଶୁଣନ୍ତୁ, ଯଦି ଠିକ୍ ପ୍ରଶ୍ନ ଅଛି, ଯଦି ଉତ୍ତର ନ ଦେଇପାରୁଛନ୍ତି, ଆପଣଙ୍କ ସହିତ ଯଦି କିଏ ଆସିଛନ୍ତି ତାଙ୍କୁ ଡାକନ୍ତୁ।
ମୋ ସହିତ ଆସିଛନ୍ତି ମୋର ଜଣେ ବାନ୍ଧବୀ, ମୁଁ ତାଙ୍କୁ ଡାକୁଛି, ସେ ଏଠିକି ଆସିବେ, ମିସ୍ ବିଜଲି।
ମିସ୍ ବିଜଲିଙ୍କୁ ଏ ଷ୍ଟେଜକୁ ଡକାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ରେ। Please come.
Hi, hello, hi.
O beautiful, beautiful, ବଢ଼ିଆ କର, ୱାଣ୍ଡରଫୁଲ।
ହଉ, ଆପଣ ଓହ୍ଲେଇ ପଡ଼ନ୍ତୁ, ସେ ବସିବେ।
What?
ଆମ ଖେଳର ନିୟମ ସେ।
ଆରେ, ମୁଁ ତାକୁ ଲାଇନ୍ କି ଆଣିଛି, ଆପଣ। ଓକେ ଡାର୍ଲିଂ, ତମେ ବସ। ଆଉ ଗୋଟେ ସୋଫାଟେ ମଗେଇ ପାରିବେ କି?
ନାଇଁ, ଗୋଟେ ଖଟ ପକେଇଦେବି, ଶୋଇବେ ଆପଣ ନା। ସେଇଠି ଛିଡ଼ା ହୁଅନ୍ତୁ।
ତୁ ଉପରେ ମୁଁ ତଳେ, ମୁଁ ତଳେ ତୁ ଉପରେ, ଏଇ ଆମରି ଜୀବନ, ଏଠି ସମସ୍ତେ ଗୋଟା ଗୋଟା ନାରେ ନାରେ ନା।
ସପନ କହୁନାହାନ୍ତି।
ଏଇ ହେଲା ୱାର୍ଡିଂସ୍ ମନ।
ଆଚ୍ଛା ମ୍ୟାଡ଼ାମ୍, ଗଜେନ୍ଦ୍ର ବାବୁଙ୍କ ସହିତ ଆପଣଙ୍କର କେମିତି କ'ଣ ଚିହ୍ନା ପରିଚୟ, କେମିତି ସମ୍ପର୍କ ଆପଣଙ୍କର, ସେ ବିଷୟରେ ଟିକେ କୁହନ୍ତୁ।
ସେଇଟା ଗୋଟେ ବହୁତ ବହୁତ ପୁରୁଣା ଷ୍ଟୋରି, ଯୋଉଟାକି ନୂଆ।
ଆଚ୍ଛା ଆଚ୍ଛା।
4 ମାସ ତଳେ ମୋ ଘର ହେଉଛି ସମ୍ବଲପୁର। ସେଠାନୁ ମୁଇଁ ଆସିଲି। ଏଇନା ଓଡ଼ିଆ ଟିକେ ଟିକେ ଶିଖିବାର ଚେଷ୍ଟା କରୁଛି। ଏ ମୋତେ କହିଲେ ଆଲବମ୍ ଜଗତରେ ମୋତେ ବ୍ରେକ୍ ଦେବେ, ହିରୋଇନ୍ କରିବେ। ହିରୋଇନ୍ କରବାର୍ ଲାଗି ମୋତେ ସବୁ କରୁଛନ୍ କାଣ୍ଡ, ମାନେ ତାମସା କରୁଛନ୍। ଆଉ କାଣା, ଇଠାରେ ନାଚ ଶିଖ, ଇଠାନେ ଏନ୍ତା ସ୍ମାଇଲ୍ କର, ଇଠାନେ ଏନ୍ତା ଡାଇଲଗ୍ କହ କହୁଛନ୍। ଆଉ କାଁ କର୍ମା ଆମେ, ଦେଖମା କାଣା ହଉଛେ।
ଅଛି। ହଉ, ଚେଷ୍ଟା କରନ୍ତୁ। ଯେଉଁ ପ୍ରଶ୍ନ ତାଙ୍କୁ ପଚରା ହେଇଥିଲା, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କୁ ଦେଉଛି ଆଉ ଥରେ। ଯାଚିକି ଦେଖେଇଲେ ବି କାହାକୁ ଦେଖୁନାହାନ୍ତି? ଅପସନ୍ ସାର୍, ପୁରୁଣା ଫିଲ୍ମ, ବାବାଙ୍କ ଫଟୋ, ଲୁଗା ଦୋକାନ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ଆପଣଙ୍କ ଅପସନ୍ ଭୁଲ। ଆପଣଙ୍କ ଅପସନ୍ରେ ଠିକ୍ ଜାଗାରେ ଠିକ୍ ଜିନିଷ ନାହିଁ ବା।
ମୁଁ ଆପଣଙ୍କୁ କହୁନଥିଲି, ସେ ବି କହିଲେ। ଓକେ।
ତାହେଲେ କ'ଣ ରହିବା କଥା ଅପସନ୍ରେ?
ମୋ ହିସାବରେ ହେଉଛି ଆଲବମ୍ କେହି ଆଜିକାଲି ଦେଖୁନାହାନ୍ତି।
ହଉ।
ଆଲବମ୍ କେହି ଦେଖୁନାହାନ୍ତି।
ଓ, ଆଲବମ୍ ରହିବା କଥା।
ସେଥିପାଇଁ ଆଲବମ୍, ଓଡ଼ିଆ ଆଲବମ୍ କେହି ଦେଖୁନାହାନ୍ତି।
ଆଚ୍ଛା।
ପଞ୍ଜାବର ଆଲବମ୍ ହିଟ୍, ଇଂଲିଶ ଗୀତ ଆଲବମ୍ ହିଟ୍, ଭୋଜପୁରୀ ଆଲବମ୍ ହିଟ୍, କିନ୍ତୁ ଆମ ଓଡ଼ିଆର ଆଲବମ୍ ନାହିଁ। ସେଇଟା ହିଁ ଦେଖୁନାହାନ୍ତି ଆଜିକାଲି।
ଲଜିକ୍ କ'ଣ ଆପଣଙ୍କ ହିସାବରେ? ଆଗରୁ ଆଲବମ୍ ଏତେ ଦେଖୁଥିଲେ, ଏବେ କାହିଁ ଦେଖୁନାହାନ୍ତି?
ଏବେ ଦେଖୁନାହାନ୍ତି କୋଉ ପାଇଁ, ଚାଲୁନାହାନ୍ତି କୋଉ ପାଇଁ, ଏମିତିଆ ବାତ୍ରା ହିରୋ ଘଡ଼ିକା ଅଛନ୍ତି।
ସେ କହିପାରିବେ।
କାହା କହିଲ? ମତେ କହିଲ?
ନାଇଁ, ସେ ମୋ ଆଡ଼ୁ ହାତ।
ସେ ତମକୁ ହିଁ କହୁଛି, ନହେଲେ ମତେ କ'ଣ ଏମିତି ମିଛ କଥା କହିକି ଏଇଠି ଆଣିଥାନ୍ତା କି?
ଆପଣ
ଆଜ୍ଞା, ମୁଁ କେତେ କଷ୍ଟରେ ଓଡ଼ିଆ ଭାଷା ଶିଖିଛି। ସମ୍ବଲପୁରୀ ମୁଇଁ କହିବାର କଥା, କିନ୍ତୁ ମତେ କହିଲେ ଏନ୍ତା କରି ସ୍ମାଇଲ୍ କର, ଏନ୍ତା କରି କର, ଏମିତିଆ ଡାଇଲଗ କହେ, ଏମିତିଆ ଡାନ୍ସ କରେ। ସବୁବେଳେ କହୁଛନ୍ତି ସବୁ ଫ୍ଲଟିଂ ଟାଇପ୍ ତାଙ୍କର ନେଚର। ତାପରେ କହୁଛନ୍ତି ବର୍ଷା ହେଲାଣି, ଏମିତିଆ ଓଦା ହେଇକି ଡାନ୍ସ କର। ଏମିତି ଡାନ୍ସ କରି କରି ଦେଖୁନାହାନ୍ତି ଗୋଡ଼ ଭାଙ୍ଗି ଯାଇଛି ମୋର।
ନାଇଁ ଆଜ୍ଞା, ପ୍ରକୃତରେ ମୁଁ ତାଙ୍କୁ କହିଲି ମୋର ଗୋଟେ ନୂଆ ଏବେ ଆଲବମ୍ ଆସୁଛି, ତୁ ବର୍ଷାରେ ଭିଜୁଥବୁ ମୁଁ ଛତା ମାରୁଥିବି।
ବର୍ଷାରେ ନାଚିବା ଲାଗି କହିସନ୍ ମତେ।
ଗୀତ ଲେଖା ହେଇଛି?
ଗୀତ ଲେଖା ଚାଲିଛି। ସେ ଗୀତରେ ସେ ବର୍ଷାରେ ଓଦା ହେବେ। 7 ଦିନ ଲଘୁଚାପ ହେଇଯାଇଛି, ବର୍ଷାରେ ପ୍ରିୟା ଓଦା ହେଇଯାଇଛି।
କ'ଣ ସେ ଗୀତ?
ଲଘୁଚାପ ହେଲା, ତୁ ଓଦା ହେଲୁ, ତୁ ଚାଲୁଥିବୁ ଡୁଙ୍ଡୁଡୁ ଡୁଙ୍ଡୁଡୁ, ମୁଁ ଛତା ମାରୁଥିବି ଟାଣ ଟାଣେ ଟାଣ ଟାଣେ, ତୋ ଦେହରେ ସେଇ ଛୁଆଁକୁ ମୁଁ ପାଇ କେମିତି କହିବି ପ୍ରିୟା, ଟାଙ୍ଗ ଡାଡା ଡାଙ୍ଗ ଡାଡା। ଚାରିଟା କିସ୍ ବେଳେ ଘଡ଼ଘଡ଼ି ମାରିବ। ତାଙ୍କୁ ମୁଁ କହିଲି, ତମେ ପଳେଇ ଆସ ଭୁବନେଶ୍ୱର, ତମେ ସେଇଠି ଆସି ମୋ ସାଙ୍ଗରେ ମାନେ ମୁଁ ଯେହେତୁ ଆଲବମ୍ରେ ତାଙ୍କୁ ନେଇକି ଆସିଲି, ମୁଁ ଚାହୁଁଛି ତମେ କେମିତି ବଡ଼, ତମେ କିନ୍ତୁ ଏଠି ମୋର ବଦନାମ କ'ଣ ପାଇଁ କରୁଛ?
ଏମିତି ସବୁ ମିଛ କଥା କହୁଛନ୍ତି, ଗାଲୁଆ ମାରୁଛନ୍ତି ସାର୍, ଜାନବେ ନାହିଁ। ଜାଣିଛନ୍ତି କି ନାହିଁ, ମୁଁ ଗୋଟେ ପ୍ରଡ୍ୟୁସର ପାସ୍କେ ଯାଇଥିଲି, ତାଙ୍କର ସାଙ୍ଗେ କହିଲେ କି ଇ କାଣା ଇ ହିରୋ ହେବା, ମୁଇଁ ହିରୋଇନ ହେମି କହିଲି। ତାଙ୍କୁ ଦେଖିକରି ତ ସେ ପ୍ରଡ୍ୟୁସର ମୂର୍ଚ୍ଛା, ସେ କହିଲା, ହସିଲା, ଖାଲି ହସି ହସିକି ଖାଲି ଗଡ଼ି ପକେଇଲା। ଏନ୍ତା କହୁଛେ କି ଇ ତୋର ହେବା ବାପା, ତୁଇ ହେବୁ ତାର ଝି, ହେନ୍ତା କରି ହିରୋ ହିରୋଇନ ହେବୁ କେ, ହେନ୍ତା କହିଲେ।
ତମକୁ ଓଡ଼ିଶା କ'ଣ ପାଇଁ ଆଣିଥିଲି? ଯୋଉ ଓଡ଼ିଶା କହୁଛି ମୁଁ, ତମକୁ ଭୁବନେଶ୍ୱର କ'ଣ ପାଇଁ ଆଣିଥିଲି?
ମତେ ଭୁବନେଶ୍ୱର ଆଣିଥିଲା ଆଲବମ ହିରୋଇନ ହେବା ପାଇଁ। ଆରେ, ଆଲବମ ହିରୋଇନ ହେବି କେମିତି, ଯେମିତି ଆଲବମ ହିଁ ଚାଲୁନି, ସବୁ ମିଛ କଥା କହୁଛୁ ନା ଆଉ।
ଆଜ୍ଞା, ମୁଁ ତାକୁ ଆକ୍ଚୁଆଲି ହାଇଲାଇଟ୍ କରେଇ ଦେଇଥାନ୍ତି, କିନ୍ତୁ ଇଏ ଏଠି ମତେ ବଦନାମ କଲାଣି, ମୁଁ ଆଜ୍ଞା କେମିତି କରିବି ଆଜ୍ଞା?
କ'ଣ?
ଖାଲି ଖାଲି ଡ୍ୟାନ୍ସ କରାଉଛନ୍ତି ସବୁବେଳେ ବର୍ଷା।
ଆଜ୍ଞା, 15 ରାତି ହେଲାଣି ତାକୁ ମୁଁ ଡ୍ୟାନ୍ସ ଶିଖଉଛି।
କାହିଁ 15 ଦିନ ଶିଖେଇଦେଲେ ନା?
ଦିନରେ ଡ୍ୟାନ୍ସ କରି ହୁଏ? ତାକୁ ରାତିରେ ଓଦା କରିକି ମୁଁ ଡ୍ୟାନ୍ସ କରୁଛି। ମୁଁ କି କଷ୍ଟରେ ରହୁଛି ମୁଁ ଜାଣିଛି, ସେ କେମିତି ମଣିଷ ହବ ମୋର ଚିନ୍ତା।
ଦର୍ଶକ ବନ୍ଧୁ, ଆପଣ ଓଡ଼ିଆ ଆଲବମ ହିରୋଙ୍କର ଅବସ୍ଥା ଦେଖୁଛନ୍ତି, ଉତ୍ତର ତ ଦେଇପାରୁନାହାନ୍ତି, କିନ୍ତୁ ନିଜେ କେତେ ଉତ୍ତ୍ୟକ୍ତ ହେଇଯାଉଛନ୍ତି।
ମିଛ କଥା କହୁଛନ୍ତି,
ଏତେ ଉତ୍ତ୍ୟକ୍ତ ପରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବାନି। ଏଇଟା ହେଉଛି ଉପଯୁକ୍ତ ସମୟ, ଆମେ ନେବା ଗୋଟେ ବ୍ରେକ୍।
ତୁ ବଡ଼ ଘର ଝିଅ ଭାରି ଗେହ୍ଲା, ମୁଁ ରିକ୍ସା ବାଲା।
ମିଛୁଆଟା, ଗାଲୁଆଟା ମ।
ରିକ୍ସାବାଲା ସ୍ତରକୁ ନିଜକୁ ନେଲେଣି ଆଉ କ'ଣ।
ସେଇଟା।
ନାଇଁ, ମୁଁ ଗୋଟେ ଭାବୁଛି ଗୋଟିଏ ଚେୟାର ଉପରେ କେମିତି ଗୀତଟି କରିହେବ।
ଗୋଟେ ଗୀତ ଗୋଟେ ଚେୟାର ଉପରେ?
ହଁ, ରିମେକ୍ କରିବାକୁ ଚାହୁଁଛି ତ। ମୋର ଗୋଟେ ଗୀତଟା ଥିଲା, ତଳେ ଘାସ ଗାଲିଚା ଉପରେ ମିଲିର ଘର, ତଳେ ଘାସ ଗାଲିଚା ଉପରେ ମିଲିର ଘର। ଏଇ ଗୀତଟାକୁ କରିବି। ମୁଁ ଚାହୁଁଛି ଗୋଟେ ଚେୟାର ଉପରେ କେମିତି ଛାଡ଼ିଦେବି କରିବି।
ଯଦି କରୁଛନ୍ତି ତାହେଲେ କରନ୍ତୁ, ତଳେ ଘାସ ଗାଲିଚା ଉପରେ ନୀଳ ଆକାଶ, ମଝିରେ ମିଲିର ଘର।
ମଝିରେ ପାଇଖାନା କରିଦେବୁ।
ନାଇଁ, ମିଲିର ଘରଟା ମଝିରେ ରହିଲେ ଭଲ ଲାଗିବ। ବୁଝିହେଉଛି ତ? ଗୀତ ଟିକେ ଆପଣଙ୍କର ରହୁଥିଲା।
ଆଉ ଗୀତ ଗାଇବି ନା ମାନେ ଯିଏ ନାଚିବ ଗୀତ ଗାଇଲେ ସିନା ତାଳଟା ଜାଣିବ। ଆମର ସେଟା ଡାଇରେକ୍ଟର କହିବେ, ରେଡ଼ି, 1 2 3 4 ଆକ୍ସନ୍। କ'ଣ କରିବେ ଦେଖିବେ କଲେ? 1 2 3 4 ଆକ୍ସନ୍ କ'ଣ?
ମାନେ କ୍ୟାସେଟ୍ ବାଜିବ, ନାଚିବ।
ଛେନା ଗୁଡ଼ ହବ ନା, ତା ପୂର୍ବରୁ ତମେ ରିଦିମଟା ନେବ। 1 2 3 4 ଆକ୍ସନ୍, ଫୋର୍ରେ ତମ ପାଦଟା ଯେମିତି ଯିବ ସେଠି। ଆଲବମ୍ କ'ଣ ଛୋଟିଆ କଥା? ନଈ ପଠାରେ ଖରାଦିନିଆ 40 ଡିଗ୍ରୀ ଯେତେବେଳେ ତାପମାତ୍ରା, ସେତେବେଳେ ଆମେ ଖରାରେ ମାନେ ଶୁଖୁଆ ଭଳିଆ ଚଚଟ ହେଉଥିବୁ। ସେତେବେଳେ ପାଣି ଦେବାକୁ କେହି ନଥିଲେ। ତିନି ଥର ନଈ ପାଣି ମୁଁ ପିଇଛି।
ମାନେ ଆଲବମ ହିରୋ ହେଇକି ନଈ ପାଣି ପିଇଛନ୍ତି?
ମାନେ ମଦ ପିଇଲା ବେଳେ ପାଣି ମିଳିଲାନି, ନଈ ପାଣିଟା ପିଇଦେଲି।
ଆଉ ତାହେଲେ ମିଶେଇକି ପିଇ ହଉ, ତାହେଲେ ଆମେ ତୃତୀୟ ରାଉଣ୍ଡ ଖେଳ କରିବା।
ମିଶେଇକି ପିଇଦେଲି।
ମୁଁ ଆପଣଙ୍କୁ ଏଇ ରାଉଣ୍ଡରେ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି, ତା ଭିତରୁ ଆପଣ ଜଣଙ୍କୁ ବାଛିବେ ଯିଏ ଆସି ଏଠି ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ, ଗଜେନ୍ଦ୍ର ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ତାଙ୍କୁ ଚିହ୍ନିଛନ୍ତି?
ଏଇ ପା ଚୁଚୁମା ଛାଡ଼ିଦେଇ ଗୀତରେ ନାଚୁଥିଲେ।
ଇଏ ହେଉଛନ୍ତି ଜଣେ ପ୍ରସିଦ୍ଧ ହିରୋଇନ ବଲିଉଡର, ଆପଣ କହୁଛନ୍ତି ଚୁଚୁମା ଛାଡ଼ିଦେ ଗୀତ ନା?
ଭାଇ, ନମ୍ବର ଅଛି କି ଆପଣଙ୍କ ପାଖରେ?
ନାଇଁ, ସିଏ ଅଛନ୍ତି ଷ୍ଟୁଡ଼ିଓରେ, ଯଦି କହିବେ ମୁଁ ତାଙ୍କୁ ଡାକିଦେବି।
ମୁଁ ଆକୁ ଗୋଟେ ବର୍ଷା ଗୀତରେ ନଚେଇଥାନ୍ତି।
ଆପଣ ତ ଯିଏ ଆଇଲେ ଖାଲି ବର୍ଷା ଗୀତ ଆଉ। ଆପଣ ବୋଧେ ବର୍ଷାରେ ଜନ୍ମ।
ମାନେ ମୋତେ ଭଲ ଲାଗେ। ଏଇ ଆର୍ଟିଷ୍ଟଟା କରିପାରିବ, ତାର ଅଛି ସେମିତି ଫେସ୍ର ସେତିକି କ୍ୱାଲିଟି ଅଛି।
ଡାକିଦେବା?
ନାଇଁ, ଏଇନା ଡାକନ୍ତୁନି, ମୋତେ ଖାଲି ନମ୍ବର ଦେବେ। ତାପରେ ଆ ପର କିଏ ଅଛନ୍ତି ଟିକେ ଦେଖାନ୍ତୁ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ନାଇଁ, କ'ଣ ହଳଦିଆ ଛଉ ହେଇଯାଇଛି?
ଗୋଟେ ଲାଇଟ୍ ମାଡ଼ ହେଇଯାଇଛି।
ଓହୋ ଭାଇ, ଆଙ୍କ ନମ୍ବର ବି ମୋତେ ଦେବେ ଟିକେ।
ଝିଅଙ୍କ ଦେଖିଲା ମାନେ ଜିଭ ଫିଭ ଚାଟି ନମ୍ବର ମାଗୁଛନ୍ତି, କାହିଁ ଏତେ ବ୍ୟସ୍ତ ହେଉଛନ୍ତି ଆପଣ? କୁହନ୍ତୁ, ଡାକିବା କି ପ୍ରଶ୍ନ ପଚାରିବେ?
ନାଇଁ, ଏଠି ଡାକିଲେ କିଛି ଲାଭ ନାହିଁ। ଆପଣ ଖାଲି ନମ୍ବରଟା ଦେବେ, ମୁଁ ପରେ ଟିକେ କଥା ହେବି।
ଆଙ୍କୁ ଡାକିବା ନାହିଁ?
ନାଇଁ, ଆକୁ ଡାକୁନ୍ତୁନି, ଆଉ ଗୋଟେ କାହାକୁ ଦେଖାନ୍ତୁ।
ଠିକ୍ ଅଛି, ଆଉ ଏଥର ଝିଅ କିନ୍ତୁ ମିଳିବେନି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ବାଦାମ ବେପାରୀ?
ନା, ତାଙ୍କ ନାଁ ହେଉଛି କଳିଙ୍ଗ କେଶରୀ ରାଉତରାୟ।
ଗୋଟେ ଷ୍ଟେଟ୍ ନା ଆଉ କଳିଙ୍ଗ।
ନା, ଇଏ ଆଲବମ୍ ଦେଖନ୍ତି, ଜଣେ ଭଲ ଅଡ଼ିଏନ୍ସ।
ଆଚ୍ଛା, ହଁ।
ହଁ।
ଏ ଭାଇ, ମୋତେ ଆଜିକାଲି ଅଡ଼ିଏନ୍ସ ମିଳୁନାହାନ୍ତି। ସେତେବେଳେ ମୋର ଏତେ ଫ୍ୟାନ୍ ଥିଲେ, ମାନେ ମୁଁ ତାଙ୍କୁ ମାନେ ଆଭଏଡ଼ କରୁଥିଲି, କିନ୍ତୁ ବର୍ତ୍ତମାନ ମୋତେ ମିଳୁନାହାନ୍ତି।
ଡାକିବା?
ହଁ ଭାଇ, ଟିକେ ଡାକ ଟିକେ।
କମ୍ପ୍ୟୁଟର ମହାଶୟ, କଳିଙ୍ଗ ବାବୁଙ୍କୁ ଏ ମଞ୍ଚକୁ ଡକା ହେଉଛି ଅତିଥି ହିସାବରେ ପ୍ରଶ୍ନ ପଚାରିବା ପାଇଁ। ଶ୍ରୀଯୁକ୍ତ କଳିଙ୍ଗ କେଶରୀ ମହୋଦୟ।
Glad to meet you.
Thank you.
ଆପଣ ତ ଚିହ୍ନିଥିବେ, ବହୁତ ଭଲ ହିରୋ ଜଣେ ଆଲବମ୍ ଜଗତର।
ନାଇଁ, ଏତେ ଭଲ ନୁହେଁ, କିନ୍ତୁ ଚିହ୍ନିଛି, କଳାକାରନାମା ବହୁତ। ଆଜ୍ଞା, ନାଇଁ, ନ୍ୟୁଜ୍ ପେପରରେ ବାହାରେ। ପ୍ରଶ୍ନ ଆଜ୍ଞା, ଆହେ ଦୟାମୟ ବିଶ୍ୱ ବିହାରୀ।
ଆପଣଙ୍କ ପ୍ରାର୍ଥନା କରିବେ।
ଇଏ ଗୀତଟି ଲେଖିଥିଲେ କିଏ, ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି।
ରଚୟିତା।
ଆଉ ଅପସନ୍ ହେଉଛି ରାମକୃଷ୍ଣ ନନ୍ଦ, ଲର୍ଡ କର୍ଜନ, ସାନିଆ ମିର୍ଜା, ପଣ୍ଡିତ ବାବୁ ଗୋସ୍ୱାମୀ। ୟା ଭିତରୁ କିଏ ଲେଖିଥିଲେ?
ଏଇଥିପାଇଁ ଆମ ଭାରତ ଆଜି ଉନ୍ନତି କରିପାରୁନି। ସାନିଆ ମିର୍ଜା ଖେଳ ଛାଡ଼ିକି ଆଲବମ୍ ଲେଖୁଛନ୍ତି, ଯୋଉ ଭଜନ ଲେଖୁଛନ୍ତି।
ଆଜ୍ଞା, ପାକିସ୍ତାନରେ ଲେଖୁଛନ୍ତି ଆଜ୍ଞା, ଲେଖୁଛନ୍ତି।
ଆଜ୍ଞା, ଏଇଟା ଅପସନ୍ ଅଛି, ଠିକ ଉତ୍ତର ଯୋଉଟା ଆପଣ ସେଟା କୁହନ୍ତୁ।
ସେଟା ଦେବେ।
ଲର୍ଡ କର୍ଜନ, ଲର୍ଡ କର୍ଜନ ତାଙ୍କର କୋଉ ଜିଲ୍ଲା?
ଗ୍ରେଟ୍ ବ୍ରିଟେନ, ଭାରତକୁ ରୁଲ୍ କରୁଥିଲେ।
ଓହୋ, ମାନେ ବ୍ରିଟିଶର।
ଆଜ୍ଞା, ଲର୍ଡ ହେଷ୍ଟିଙ୍ଗସ୍, ଲର୍ଡ କର୍ଜନ, ଲର୍ଡ ବେଣ୍ଟିକ୍, ଏଇସବୁ।
ଲର୍ଡ ବେଣ୍ଠି?
ବେଣ୍ଟିକ୍।
ବେଣ୍ଟି।
ଲର୍ଡ ରିପନ।
ପପନ।
ରିପନ।
ଭାଇ, ଇଏ କ'ଣ? ଇଏ ମୋତେ ହିଷ୍ଟ୍ରି ପଢ଼େଇଲେଣି ଆଜି।
ନା ଆଜ୍ଞା, ଜିନିଷଟା ହେଉଛି ଉତ୍ତର ଦିଅନ୍ତୁ।
ସେ ପ୍ରଶ୍ନ ପଚାରେ ଆପଣ ଉତ୍ତର କହିପାରୁନାହାନ୍ତି, ସେ ଏକ୍ଜାମ୍ପଲ ଦଉଛନ୍ତି।
ଏକ୍ଜାମ୍ପଲ।
ମାନେ କିଏ ଲେଖିଥିଲେ?
ଆଜ୍ଞା।
ମୁଁ କହିପାରିବିନି ଯା।
ଆପଣ ଏଡ଼େ ବଡ଼ ଆଲବମ ହୀରୋ, ଆପଣଙ୍କର ଗୋଟେ
ଆପଣ ଆଲବମ୍ ବିଷୟରେ ପଚାରନ୍ତୁ ଯେ କିଏ ଲେଖିଥିଲେ ତୁ ଚାଲିଯିବୁ ତୋ ଶାଶୁଘରର ଗୀତଟା, ସେଇଟା ମୁଁ କହିପାରିବି।
ଆପଣଙ୍କର
ତୁ ମଲାବେଳେ ମୋ ସବାରି କାନ୍ଦୁଛି, ସେଇ କ୍ୟାସେଟ୍ କିଏ ଲେଖିଥିଲେ ମୁଁ କହିପାରିବି। ଆପଣ ସେଇଟାକୁ ନ ପଚାରି ଆପଣ ମୋତେ ପଚାରିବେ ଯେ ଅଦା ଗଛ କେମିତି ରୋପଣ କରାଯାଏ, ମୁଁ କେମିତି କହିବି?
ଆଜ୍ଞା, କ୍ଷମା କରିବେ, ଏଇସବୁ ଗୀତ ଯୋଗୁଁ ତ ଆଜିକାଲି ଆଲବମ୍ ଆଉ କେହି ଦେଖୁନାହାନ୍ତି। ଆପଣ ମନେ ପକେଇଲେ, ଆଗରୁ କେତେ ସୁନ୍ଦର ସୁନ୍ଦର ଭଜନ ମାନ ହେଉଥିଲା, ଲୋକଙ୍କର ସକାଳୁ ଗୋଟେ ଭକ୍ତିଭାବ ଜାଗ୍ରତ ହେଉଥିଲା, ଗୋଟେ ଶାଳୀନତା ଥିଲା। ଏବେ କ'ଣ? ଏବେ ଆଲବମ୍ ନାଁରେ, ଆପଣଙ୍କ ନାଁରେ ତ କଳାକାରନାମା ଅଛି। ଖବରକାଗଜରେ ମୁଁ ପଢ଼ିଥିଲି, ଆପଣ ସୁଦୂର ସମ୍ବଲପୁରର ଗୋଟେ ଝିଅକୁ ଆଣିକିରି ବ୍ଲାକମେଲ୍ କରିଥିଲେ। ଏହା ମିଛ କି? ତାର କ୍ୟାରିୟର କରିଦେବି, ତୋତେ କାରରେ ବୁଲେଇବି, ଭୁବନେଶ୍ୱରରେ ପ୍ଲଟ୍ କରେଇଦେବି, ଏମିତି ଯୋଉ ରାକେଟ ଅଛି, ତା ଭିତରେ ଆପଣ ବି ଅଛନ୍ତି।
ଜର।
ଆପଣ 2 ଜଣ ଟିକେ କଥା ହଉଥାନ୍ତୁ, ମୁଁ ଟିକେ ଜ୍ୱର ଆସିଲାଣି, ଟିକେ ଆସୁଛି।
ତଥାପି ଆଜ୍ଞା।
ସାରିକି ଯାଆନ୍ତୁ।
ଆଜ୍ଞା, ପ୍ଲିଜ୍ ଆଜ୍ଞା।
ଟିକେ।
ମୁଁ ଜଣେ ଫ୍ୟାନ୍ ଆଲବମର, ମୁଁ ଜଣେ ଫ୍ୟାନ୍।
ଗୋଟେ ଅତି ଟିକେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରିଦେଲି, ତାଙ୍କର ଚର୍ବି ହେଇଗଲା।
ନାଇଁ ଆଜ୍ଞା, ନାଇଁ।
ନାଇଁ।
ନାଇଁ, ଆପଣ ଆଇକନ୍ ହିସାବରେ ଆମେ ଆପଣଙ୍କୁ ରଖିଛୁ।
ବେକାର କଥା, ଆଇକନ୍।
ଆଜ୍ଞା।
ସିଏ ଆଉ ଆଇକନ୍ ଏବେ ନାହାନ୍ତି, ତାଙ୍କର ଗୋଟେ କମିଗଲାଣି।
ଆଉ ମୁଁ କଣ ଲୁନା ହେଇଗଲାଣି?
ନା।
ବର୍ତ୍ତମାନ ଲୁଗା ବିକୁଛନ୍ତି ବା।
ଆଇରନ୍ ହେଇଗଲେ କି? ଓହୋ, ଆପଣ ଲୁଗା ଦୋକାନ କରୁଛନ୍ତି?
ଖୋର୍ଦ୍ଧା ଗାମୁଛା ଗଦାଇ ଲେଖା ଆଣିକି।
ମାର୍କେଟରେ ଲୁଗା ଦୋକାନ ମୋର ଅଛି, ଭୂତଳ ଯୋଉ ତା ତଳେ। ଆଉ ମଝିରେ ଗୋଟେ ଆଲବମଟା କରିଦେଲି, 2 ମାସ ଲୁଗା ଦୋକାନ ବନ୍ଦ।
ଆଜ୍ଞା।
ସବୁ ପଇସା ଖର୍ଚ୍ଚ କରିଦେଲି, କିଛି ଫେରିଲାନି।
ଆପଣ ଯଦି ଲୁଗାପଟା ଦରକାର, ତାଙ୍କ ଦୋକାନ।
ଆଜ୍ଞା, ହ୍ୟାଣ୍ଡଲୁମ୍ ଶାଢ଼ୀ ଗୋଟେ ଦଶା ହବ, ମୋର ଜଣେ କକେଇ ମରି ନାଇଁ, ମୁଁ ଆଜ୍ଞା ଆପଣଙ୍କ ଲୁଗା ଦୋକାନରୁ ଲୁଗା କିଣିବାକୁ ଚାହୁଁଛି।
ତମେ ମୋ ସାଙ୍ଗରେ ମଜାକ କରୁଛ?
ଯଦି ଆପଣ କରିଛନ୍ତି, ଆପଣ ଜଣେ ଆଇକନ୍, ଆପଣଙ୍କର ମୁଁ ଫ୍ୟାନ୍ ଥିଲି। ତେଣୁ ଆପଣ ଯଦି ଲୁଗା ଦୋକାନ କରିଛନ୍ତି, 2 ପଇସା ଆପଣ ପାଆନ୍ତୁ। ମୋ କକେଇ ମରିଯାଇଛନ୍ତି, ଆମ ଗାଁରେ ଦଶା ପାଇଁ କି ଗୁଡ଼େ ଲୁଗା ଆଉ ଖୋର୍ଦ୍ଧା ଗାମୁଛା ଦରକାର।
ହିଷ୍ଟ୍ରି ମାଷ୍ଟର ନା ଭିକାରୀ ଇଏ? କଣ ଏତେ କଥା ଇଏ ପଚାରୁଛନ୍ତି?
ନାଇଁ ଆଜ୍ଞା, ଆଜ୍ଞା, ମୁଁ ଜଣେ
ସେଇଟା ଠିକ କଥା ଯେତେବେଳେ ଆପଣ କହିପାରୁନାହାନ୍ତି, ତେଣୁ ସେ ଆଡୁ ସାଡୁ କଥା କହୁଛନ୍ତି।
ଭାଇ, ଯୋଉ ଆହେ ଦୟାମୟ ବିଶ୍ୱବିହାରୀ।
ଆଜ୍ଞା।
ଆହେ ଦୟାମୟ ବିଶ୍ୱବିହାରୀ ମତେ କଲକା ଏତେ ସୁନ୍ଦର, ସେଇ ଗୀତ ତ? ଆଉ?
ଦର୍ଶକ ବନ୍ଧୁ, ଇଏ ଯାହା ଜଣା ପଡ଼ିଲା, ଇଏ ଆଲବମ୍ ନାୟକ ଜଣଙ୍କର ବାହ୍ୟ ଜ୍ଞାନ କିଛି ନାହିଁ। କେବିସିକୁ ଆଜି ଯେଉଁ ଖେଳିବାକୁ ଆସିଥିଲେ, କୌଣସି ରାଉଣ୍ଡରେ ବି ସେ ଜିତି ପାରିନାହାନ୍ତି। ଲୋକ ଯେଉଁ ଭୁଲି ଯାଇଥିଲେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଆଉ ଥରେ ଦେଖିଲେ ଗଜେନ୍ଦ୍ର ବାବୁ, ଯିଏ ହେଉଛନ୍ତି ଆଲବମର ନାୟକ। ଆଜି ପାଇଁ ସମୟ ହେଇଛି, ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର ଆଣ୍ଡ ଗୁଡ୍ ବାଏ।
ଆଜ୍ଞା, ନମସ୍କାର।
ଭାଇ, ସରିଗଲା ତ ଆପଣଙ୍କର?
ହଁ।
ଭାଇ, ମୋର ଭୁଲ ହେଇଯାଇଛି।
ଆଜ୍ଞା।
ଭାଇ, ପ୍ରକୃତରେ ଆମ ଯୋଗୁଁ ଆଲବମଟା ପ୍ରକୃତରେ ବୁଡ଼ିଗଲା, ଏଇ ଯେଉଁ ଅଶ୍ଳୀଳ ଗୀତ ପାଇଁ ସବୁ। ସେଥିପାଇଁ ମୁଁ ଦୁଃଖିତ। ଆପଣଙ୍କୁ ଟିକେ ଏ ପ୍ରୋଗ୍ରାମଟା କେମିତି ଟିକେ ଟିଭିରେ ନ ଦେଖିଲେ ମୁଁ ଖୁସି ହୁଅନ୍ତି ଆଜ୍ଞା।
ନା, ସୁଟିଂ ସରି ଦେଖା ସରିଗଲା, ଏଟା ଲାଇଭ୍ ଟେଲିକାଷ୍ଟ।
ହଉ ଆଜ୍ଞା।
ଚାଲନ୍ତୁ, ଚାଲନ୍ତୁ।
ଆଗକୁ ଲୋକ ଏମିତି ମାନେ କନସସ୍
ଏକ ନମ୍ବର ମାର୍କେଟ ପାଖରେ ଭେଟ, ତାପରେ ଗାଡ଼ି ନ ଚଳେଇ
କିଛି କରିପାରିବେନି, ତାର ଗାଡ଼ି ନାହିଁ, ଲୁନା ଖଣ୍ଡେ ଧରି ବୁଲୁଛି। ଅନେକ ଆଲବମ୍ କରିକିରି, ଅନେକ ଆଲବମରେ ନାଚି କୁଦି ଯିଏ ଘାଣ୍ଟି ଦେଇଛନ୍ତି ଓଡ଼ିଶାର ମାଟି ପାଣି ପାଗ।
ଚଷମା ଦେଲେ ଟିକେ ଭଲ ଲାଗେ।
ନା, ସେ ଯୋଉ ଚଷମାଟା ଦେଇଦେବା ଯୋଉଥିରେ କାଚ ନାହିଁ ଗୋଟେ ଅଛି।
ଡ୍ରାଗନଟା ସେଇଟା ମାନେ ଆକାଶରେ ଉଡ଼େ, ସେଇଟା ଗୋଟେ ମାଛଟା ଗୋଟେ। ଆଉ ପ୍ରଶ୍ନ ସେ ଅପସନଟା ପଚାରୁଛନ୍ତି, ମୁଁ ତାଙ୍କୁ ଅପସନ ପଚାରୁଛି, କୁହ ଡ୍ରାଗନ କହିବ।
12ଟା ଗୀତ ଏକା ଦିନ କରିଦେଲେ।
ଏଇଟା ଆଉଥରେ ଯିବା ଫାଷ୍ଟ ଗୋଟେ।
କ'ଣ ଏଇଟା?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏପିସୋଡ଼ଟା ଆଉଥରେ ଯିବା କଥା। ତମେ ଆଗରୁ କହିଲି, ତମକୁ ତିନିଟା କହିଲି, ପଚାରିକି ପ୍ରଶ୍ନକୁ ଯିବ।